ଚାଷୀଙ୍କ ଦୁଃଖ ବୁଝିବେ କି ଲୋକଙ୍କ ସରକାର? ଚାଷୀଙ୍କୁ ଅନେକ ସ୍ୱପ୍ନ ଦେଖାଇଥିବା ସରକାର ଧାନର ମୂଲ୍ୟ ବଢ଼ାଇ ଚାଷୀଙ୍କୁ ଉତ୍ସାହିତ କରୁଥିବା ବେଳେ ଦାଉ ସାଜୁଛି ସମବାୟ ସମିତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା କଟସାହି ସେବା ସମବାୟ ସମିତି ଚାଷୀଙ୍କୁ ଧାନର ମୂଲ୍ୟ ଦେଇନଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଅଞ୍ଚଳର କିଛି ଚାଷୀ ନିଜର ମୂଲ୍ୟ ପାଇନଥିବା ବେଳେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ଆଜି ବିଭାଗୀୟ ଅଧିକାରୀ କଟସାହି ସମବାୟ ସମିତି କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗରତ ଚାଷୀଙ୍କୁ ଡକାଇ ତଦନ୍ତ କରିଥିଲେ। ଅନ୍ୟପକ୍ଷରେ ଧାନ ମଣ୍ଡିରେ ବହୁ ଦୁର୍ନୀତି ହେଉଥିବା କହିଥିବା ବେଳେ ଧାନର ମୂଲ୍ୟ ମାଗିବାକୁ ସୋସାଇଟି ପକ୍ଷରୁ ଚାଷୀଙ୍କୁ ଧମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି। ମିଲ୍ର ନିଜର ମନମାନି ଦେଖାଇ 1950 ଟଙ୍କା ନେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ଚାଷୀଙ୍କୁ ଲୁଟୁଥିବା ମିଲ୍ର ଓ ସମବାୟ ସମିତି ପକ୍ଷରୁ ତୁରନ୍ତ ଚାଷୀଙ୍କୁ ନିଜର ମୂଲ୍ୟ ନ ଦେଲେ କଟସାହି ସମବାୟ ସମିତି କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବରାଳ ଚେତାବନୀ ଦେଇଛନ୍ତି।
ଧାନ 5 ଜଣଙ୍କ ଚାଷୀଙ୍କର ଫେବୃଆରୀ 4 ମାସ ହେଇଗଲାଣି, ଧାନ ଆଙ୍କର ମଣ୍ଡିରୁ ଗଲାଣି, ମଣ୍ଡିକି ଗଲାଣି, ଏପର୍ଯ୍ୟନ୍ତ ପଇସା ଆଜ୍ଞା ଲକ୍ଷେ 2 ଲକ୍ଷ ମିଳିନି। 50 କୁଇଣ୍ଟାଲ, 52 କୁଇଣ୍ଟାଲ ପାଖାପାଖି ଧାନ 5 ଜଣଙ୍କର, ଏପର୍ଯ୍ୟନ୍ତ ପଇସା ମିଳିନି। ଆଜି କୋଟସାହି ସମବାୟ ବିଭାଗକୁ ଆସିଥିଲି, ତାଙ୍କ ଇନକ୍ୱାରି ଟିମ୍କି ଡକେଇଥିଲି, କଲେକ୍ଟରକୁ ବି ଲେଟର୍ ବି ଦେଇଛି, ସେମାନେ କିଛି ଶୁଣିବାର ନାହିଁ। କଲେକ୍ଟର ପାଖକୁ ଗଲେ ସମବାୟ କତିକି ପଠାଉଛି, ସମବାୟ କତିକି ଗଲେ ତା କତିକି ପଠାଉଛି। ମିଲର କହୁଛନ୍ତି, ଅନ୍ନପୂର୍ଣ୍ଣା ମିଲର କହୁଛି, ମୁଁ ଆଜ୍ଞା ମୋତେ ଧାନ ଦେଇଛନ୍ତି, ମୁଁ ଧାନ ଦେଇପାରିବିନି କି ପଇସା ଦେଇପାରିବିନି। କାହିଁକି ଦେଇପାରିବେନି କୃଷକଙ୍କର? ନା କାଗଜପତ୍ର କାମ ଆମକୁ ଆସିନି। ସେଇଟା ଭୁଲ ଧାରଣା। ଆମ କୃଷକ ଏଠି ଭୋଗୁଛନ୍ତି କି କେହି ଭୋଗୁନାହାନ୍ତି। କୃଷକ ଧାନ ଦେଇଛନ୍ତି, ପଇସା ପତ୍ର ମେହନତ କରି ଇଏ କରିଛନ୍ତି ଧାନଟା। ଯେତେବେଳେ ସେମାନେ କ'ଣ ଧାନ ମଣ୍ଡିକି ଦେଲେ 3100 ଟଙ୍କା ପାଇବେ। 3100 ଟଙ୍କାରୁ ସେଠୁ ତାଙ୍କୁ କହୁଛନ୍ତି ଯେ ତୁମେ 1900 ଟଙ୍କା ନିଅ। ମିଲର ବାଲାକୁ 1900 ଟଙ୍କା ଦେଲେ, 1950 ଟଙ୍କା ଦେଲେ ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ। ଆଜ୍ଞା, କ'ଣ ଭିକ ମାଗୁଛନ୍ତି ଚାଷୀମାନେ? ଚାଷୀମାନେ ଧାନ କରୁଛନ୍ତି, ଧାନ ମଣ୍ଡି ଚାଲୁଛି, ସରକାର ପଇସା ନେଉଛନ୍ତି, ଟ୍ୟାକ୍ସ ନେଉଛନ୍ତି, ସବୁ ନେଉଛନ୍ତି। ତାଙ୍କ ଦେହରେ ପୁଣି ମୋହନ ମାଝୀ ସରକାର କହୁଛନ୍ତି ମୁଁ ସ୍ୱଚ୍ଛ ଶାସନ। ଏ କୃଷକ କାହିଁ 5ଟା 12 12 ଶୁଣ୍ଡି ବୁଲୁଛନ୍ତି ଆଜି 4 ମାସ ହେଲାଣି? ମିଲର ବାଲା ପଇସା ଦେଉନାହାନ୍ତି, ସମବାୟ କିଛି ବୁଝୁନି। ଇଆଡ଼େ ଆଜି ଆସିଥିଲେ, ମାନେ ସବୁ ଅଫିସର ଆସିଥିଲେ, 5-7 ଜଣ ବସିଥିଲୁ, ସେ ବି ଶୁଣିବାର ନାହିଁ। ଆଜ୍ଞା, ଚାଷୀ କହୁଛନ୍ତି ମୁଁ ଆତ୍ମହତ୍ୟା କରିବି। କାହିଁ ଏଇଭଳିଆ କ'ଣ ମୋହନ ମାଝୀ ସରକାର ଚାହୁଁଛନ୍ତି ନ୍ୟାୟ? ସେ ଦେଖେଇବା ଗୋଟା ବଡ଼ ଜୁଲୁମ ଦେଖାଉଛନ୍ତି, ଆମେ ବହୁତ କରୁଛୁ, କିନ୍ତୁ କିଛି ନାହିଁ ଆଜ୍ଞା। ଖାଲି ସେ ଖାଲି ଘର ପେଲୁଛନ୍ତି, କେଉଁ ଜାଗା ମାଡ଼ି ବଉଛନ୍ତି, ଯେଉଁ ସିଡ୍ୟୁଲ୍ କାଷ୍ଟ ଲୋକଙ୍କର ଜମିକି ବିକି ଚାଲିଛନ୍ତି। ଆଜି ଏଇ ନିଷ୍ପତ୍ତି ହେଲା, ସେ କହୁଛନ୍ତି ଯେ ଆମେ ଇସି ପାଖକୁ ଆସିବା, ସେଠି ଗଲେ ଯାହା କହିବେ, ମିଲରକୁ ଫୋନ୍ କରିବେ, ତାର କିଛି ପ୍ରତିବାଦ ମାନେ ଯଦି ଆଙ୍କର 5 ଜଣଙ୍କର କିଛି ଅସୁବିଧା ହୁଏ, ପଇସା ବି ଯଦି 5-7 ଦିନ ଭିତରେ ନ ଦିଆଯାଏ, 15 ଦିନ ଭିତରେ ମୁଁ ଇସି ଅଫିସ୍ ଯେଉଁ ଘେରାଉ କରିବି, ସମବାୟ ଅଫିସ୍ ଘେରାଉ କରିବି। ତାଙ୍କୁ ଜଲ୍ଦି ମୋତେ ନ୍ୟାୟ ଦେବା ଦରକାର। ଅନ୍ନପୂର୍ଣ୍ଣା ଯେଉଁ ମିଲ୍ ହେଇଛି ସେ ବି ବନ୍ଦ ହେବା ଦରକାର।
ମଣ୍ଡିରେ ଆମେ ଫେବୃଆରୀ 22 ତାରିଖ ଧାନ ଦେଲୁଣୁ। ଆମର ସୋସାଇଟି କହିଲେ ଯେ ଆମେ ଆମ ମାର୍ଚ୍ଚ ମାସ ସରୁ, ହିସାବ ସରୁ ଟଙ୍କା ଦେବା। ଚାଷୀମାନଙ୍କୁ ଧମକ ଦେଲେ ବାରମ୍ବାର, ହଁ ଦେଖିବା ଦେବା, ତୁମେ ଯାହା ମିଲୁ ଧାନ ନେଇଯିବ, ଏ କଥା ବି କହିଲେ। ମିଲୁ ଯାହା ଧାନ ନେଇଯିବ ସେ କଥା ବି କହିଲେ। କହିଲେ 1950 ନେବ ନେଇଯାଅ, ନହେଲେ ତୁମେ କ'ଣ କରିବ ଯାଅ, ଏଭଳି ଧମକ ଦିଆହେଲା। ଏଠି ଧାନ କିଣିବା ଅବସ୍ଥା ଠିକ୍ ନାହିଁ, ମଣ୍ଡି ଠିକ୍ ହେଇନି। ହଜାର ହଜାର କୁଇଣ୍ଟାଲ ଯାଇକି ମଣ୍ଡି ମିଲରେ ଫେଲା ହେଇଛି ଧାନ ରାତି ରାତି। ଏଠି ନାଁକୁ ଖାଲି ଖୋଲା ହେବ ମଣ୍ଡି, 400 କୁଇଣ୍ଟାଲ ଦେଲାବେଳେ 600 କୁଇଣ୍ଟାଲ ଦିଆଯିବ ମିଲରରେ। ଚାଷୀମାନଙ୍କୁ ଏଠି ନିର୍ଯାତନା ଦିଆଯାଇଛି, ଟଙ୍କା ଆଜି ପର୍ଯ୍ୟନ୍ତ ଦିଆଯାଇନି। ଇନକ୍ୱାରି ଅଫିସର ଠିକ୍ ନାହାନ୍ତି, ତାଙ୍କ କବ୍ଜାରେ ସେ ଅଛନ୍ତି। ଚାଷୀମାନେ ଆଜି ବେହଳତାରେ ଅଛନ୍ତି। ଆଗାମୀ ଦିନ ଯଦି 2 ସପ୍ତାହ ଭିତରେ ଟଙ୍କା ନ ପାଇବୁ, ରାଜଧାନୀ ଭୁବନେଶ୍ୱର ଯାଇ ପହଞ୍ଚିବୁ, ନଚେତ୍ ସମବାୟ ସମିତି ଘେରାଉ କରିବୁ, ତାଲା ପକେଇବୁ।
କଟକ ଚୌଦ୍ୱାରରୁ କାହ୍ନୁ ବେହେରା, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।